ସମସ୍ତଙ୍କୁ ମୋର ନୂଆଖାଇ ଜୁହାର ଆଉ ଜୟ ମା ସମଲେଇ। ତ କେନ୍ତା ଅଛନ୍ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲ ଅଛେ। ସ୍ୱାଗତ କରୁଛେ ଆଜି ଗୋଟେ ନୂଆ ବ୍ଲଗ୍କୁ। ତ ଟାଇମ୍ ଆସିକି ତ ହେଇଗଲାନି 12ଟା। ତ ନୂଆଖାଇର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ପୁଣି ଥରେ। ତ ଦେଖିପାରୁଥିବେ, ମୁଁ ବି ଟିକେ ସମ୍ବଲପୁରୀ ଲୁକ୍ ନେଇ ନେଇଛି ଆଜି। ତ ଆମେ ଯାଉଛୁ ଏବେ ଗୋଟେ ଜାଗାକୁ ମାନେ ଆପଣଙ୍କୁ ତ ମୁଁ କହିଛି ଭିଡ଼ିଓରେ। ତ ଆମର ଗୋଟେ କାମଟେ ଅଛି, ତ ସେଠୁକୁ ଯାଉଛୁ। ତ ଭାବିଲି ଆଜି ଯେତେବେଳେ ନୂଆଖାଇ, ତ ମୁଁ ଟିକେ ସମ୍ବଲପୁରୀ ଲୁକ୍ ନେଇଯିବି। ତ ସେଥିପାଇଁ ଏମିତି କିଛି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା। ଆଉ ଆମେ ରେଡ଼ି ହେଇସାରିଲୁଣି। ଏଇଟା ମାଆଙ୍କର ଶାଢ଼ୀ, ନୂଆରେ ତ ମୁଁ ପିନ୍ଧିଥିଲି, ଆଜି ଆଉ ଥରେ ଟିକେ ପିନ୍ଧିଦେଇଛି। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ମାନେ ବହୁତ ଦିନ ପରେ ଆଜି ଛତୁ ମିଳିଛି, ଶ୍ରାବଣୀ କଡ଼ ଛତୁ। ମାନେ ମିନିମମ୍ 10 ଦିନ 15 10 ଦିନ ମାନେ କ'ଣ 10-15 ଦିନ ପରେ ମିନିମମ୍ ମିଳିଛି ଆଜି। ଦେଖିପାରୁଥିବେ, ମାନେ କଡ଼ କଡ଼ ହିଁ ହେଇଛି। ତ ଆଜି ଆମେ ଆମର ସେପଟେ ସୁଧିଆ କାମ ଅଛି, ମାନେ ଆଜି ଦଶା ହେଉଛି, 10 ଦିନ ହେଲା ଆଜି ଦଶା କାମ। ତ ଆମେ ସମସ୍ତେ ଯିବୁ ଏବେ। ଛତୁ ଅଛି, ଏଇଟା ରନ୍ଧାଯିବ ପରେ, ଦେଖିବା ପରେ ରନ୍ଧାଯିବ। ଆଉ ପନିର ମଧ୍ୟ କାଲି ଅଣା ହେଇଥିଲା, ପନିର ମଧ୍ୟ ଅଛି। ପନିର ରାତିରେ କରାଯିବ, କାହିଁକିନା ଆମେ ସବୁ ସିଆଡ଼େ ଯିବୁ ଦଶା କାମକୁ, ଆଉ ଦିନ ବେଳେ କିଏ ନାହିଁ ଘରେ। ତ ସେଥିପାଇଁ ବୋଲି ଏବେ ଅଛି ଏଇଟା, ପରେ ରନ୍ଧାଯିବ। ଆଉ ଏପଟେ ଦେଖିପାରୁଥିବେ, କଲରା, କୁନ୍ଦୁରି ଆଉ କାଙ୍କଡ଼ ସବୁ ମିକ୍ସ ହେଇକି ଭଜାଟା ହେଉଛି। କଲରା ପଡ଼ିଛି, କୁନ୍ଦୁରି ପଡ଼ିଛି, ଆଉ କାଙ୍କଡ଼ ପଡ଼ିଛି, ଆଳୁ ପଡ଼ିଛି, ସବୁ ମିଶିକି ଭଜା। ଏପଟେ ମୁଁ ଛତୁ ପାଣିରେ ବତୁରେଇ ଦେଇଛି। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Good morning. ହଁ, 11:30 ହେଇଛି। ତ ଆଜି ଆମର ସେପଟେ ଦଶା କାମ ଯେଉଁ ମରଣ ହେଇଥିଲା, ତ ସେପଟେ ସମସ୍ତେ ସକାଳୁ, ସମସ୍ତେ ମାନେ ବାପାମାନେ ଏବେ ଜଷ୍ଟ ଗଲେ, ଆଉ ଇଏ ଆମ ଦିଅର ସବୁ ସକାଳୁ ଯାଇଥିଲେ, ଯାଇଛନ୍ତି, ଆମେ ବି ଯିବୁ। ଆଉ ବର୍ଷା ହେଉଛି, ହେଲେ ବି ମୁଁ ଟିକେ ଏପଟେ ପଳେଇ ଆସିଛି ଭିଡ଼ିଓ କରିବା ପାଇଁ, କାହିଁକିନା ଏପଟେ ସୁନ୍ଦର ଦେଖାଯାଉଛି ବଗିଚା। ତ ଏପଟେ ପଳେଇ ଆସିଛି ଭିଡ଼ିଓ କରିବା ପାଇଁ, ଆସିଲେ ଭିଜି ଭିଜି। ତ ଦେଖିଲେ, ଆଜି ଆମେ ଶ୍ରାବଣୀ କଟା ଛତୁ ପାଇଛୁ, ମାନେ ମା ପାଇଛନ୍ତି ସକାଳୁ। ତ ଏବେ ନୁହେଁ, ପରେ ରନ୍ଧାଯିବ ସେଇଟା। ଏବେ ଖାଲି ଆମର କଲରା ଯେମିତି ଭଜାଯିବ, କାହିଁକିନା ଆଜି ଆମର ପିତା ଖାଇବାର ପଡ଼ିବ, ଯେମିତି ପିତା ଖାଇବାକୁ ପଡ଼ିବ। ପିତା ଖାଇସାରିଲା ପରେ ଯାହା ସବୁ ଚଳିବ। ଆଉ ଦେଖିବା ତ ବର୍ଷା ହେଉଛି, ଚାଲନ୍ତୁ ଆଉ ଯିବା ପରେ, ଆଉ ଟିକେ ପରେ ଯିବୁ ଆମେ। ଆଉ ବାପାମାନେ ଏବେ ଜଷ୍ଟ ଗଲେ, ଆଉ ଇଏ ବାବୁ ସକାଳୁ ଯାଇଛନ୍ତି, ଆମ ଦିଅର ବି ଯାଇଥିଲେ, ସେ ପଳେଇ ଆସିଲେ। ଆସିକି ସେ କ'ଣ ଆମର କାମ ଅଛି ବୋଲି ଫୁଲବାଣୀ ଗଲେ ନା କ'ଣ, ତ ଏମିତି କଥା। ଦେଖିପାରୁଥିବେ, ବର୍ଷା ମାନେ ଫୁରଫୁର ହିଁ ଏମିତି ହେଉଛି, ମାନେ ପୁରା ଫୁର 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 ଫୁର, ଜଣାପଡ଼ୁନି ବି ସେମିତି ବର୍ଷା ହେଉଛି ଏବେ। ଆଉ ଜଣାପଡ଼ୁନି କିନ୍ତୁ ବର୍ଷା ହେଲା ଭଳିଆ। ଦେଖିପାରୁଥିବେ, ଜଣାପଡ଼ୁନି ଟୋଟାଲି। ଏଇଠି ଫୁରଫୁର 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 ହେଉଛି। ଆଉ ତ ଏମିତି କଥା। ଆଉ ଭଜା ବି ରେଡ଼ି ହେଇଗଲା। ଛୋଟ ହେଇଛି, ବତେଇକି ରଖାହେଇଛି, କାହିଁକିନା ମାଟି ଛାଡ଼ିବନି ପରେ, ସେଥିପାଇଁ ବତୁରେଇ ଦେଇକି ରଖାହେଇଛି।
ହେତ ନଥିଲି, ଶୋଇଲି ଟିକେ। ଲୋଟ କେତେ ବେଳୁ ଛାନିଆ କି ନେଇ ଥାଇତା ଆର୍ ଛାଡ଼ି ଆଇଥାଇତା।
କଣ୍ଟା ଲାଗିଯାଇଛି, କାଢୁଛନ୍ତି। ଫ୍ରେଣ୍ଡସ୍, ହାଇ କଲେ, ହାଇ କରେ, ହାଇ କରେ,
ହାଇ କରେ।
ଯା।
ଯା।
ରିମୋଟ ଦେଖି ଦେଖି ହାଇ କହିବ। ନାଇଁ, ହାଇ ଫାଇ ନାଇଁ। ମଦ କରୁଛନ୍ତି।
ଏ ମା, ଚୁମା ଗୋଟେ ଦେବି। କାଣା କରିବେ ଗୋ?
ନାନୀ ଦିଶୁଛି ଭଲସେ। ଓ, ଏଠି ରଖା ହେଇଛି, ମୁଁ ଏଠି ରଖିଦେବାରେ ବାବା। ତ ଇଏ ହେଉଛନ୍ତି 10 ତାରିଖରେ ଇଏ ହେଇଗଲା। ଚલો। ମାନେ ଆମେ ଆସିଲୁ କେତେବେଳେ ଆସିଲୁ ଆମେ?
କେତେ ହେଇଥିଲା, ଘଣ୍ଟେ ନା କ'ଣ?
ହଁ, ଗୋଟେ ହେଇଥିବ ଆସିଲୁ। ଏବେ ଟାଇମ୍ ଆସିକି 5ଟା, ହଁ, 5ଟା ହବ 5 ମିନିଟ୍ ଅଛୁ। ଖିଆପିଆ ସରିଲା ଆଉ ଆମେ ପୁରା ଲାଷ୍ଟ ଖାଇଲୁ। ଲୋକମାନେ ସବୁ ଖାଇସାରିଥିଲେ, ତାପରେ ଆମେ ଖାଇଲୁ। ଏବେ ଯାଉଛୁ, ଚାଲି ଚାଲି ଯିବୁ ଆଉ ଖାଇବା ହଜମ ହେବ। ପୁରା ଓଦା ହେଇକି, ପୁରା ଓଦା ହେଇଛି, ପୁରା ବର୍ଷା ଭିଜିକି ସେ ଗାଁରେ ଏଠିକୁ ଆମ ଘରକୁ ଯାଇ ଆସିଲୁ। ପୁରା ଓଦା।
ଏଇଟା କାଲିର ଭିଡ଼ିଓ। କାଲି ମାନେ କାଲି ଥିଲା ନୂଆଖାଇ, କିନ୍ତୁ ଆମେ ନୂଆଖାଇ ପାଳିନୁ, କାହିଁକିନା ଆମର ସେପଟେ ଯେଉଁ ମରଣ ହେଇଥିଲା ସେପଟେ କାଲି ଆମର ପିତା ଖିଆ, ମାନେ ପିତା ଖାଇବା, ପିତା ଖିଆ କାମ, ପିତା କାମ। ଆଉ ଆଜି ଶୁଦ୍ଧ କାମ। ଆଜି 11 ଦିନ, କାଲି 10 ଦିନ ଥିଲା। ତ 10 ଦିନରେ ଆମର ଏପଟେ ପିତା ଖିଆ ହୁଏ। ପିତା ମାନେ ପିତାରେ ଯାହା ବି ଥାଉ, ଏମିତି କଲେରା ହଉ କି ପିତା ଜିନିଷ ଯାହା ବି ହଉ, ପିତା ଜିନିଷ କରାଯିବ। ତ ଏମିତି କିଛି ପିତା ଖାଇବୁ। ପୁଣି ସେଇଟା ଖଡ଼ି ଛୁଇଁ କ'ଣ ସେଇଟା, ଓ ଛାଡ଼, ସେ ଯାହା ବି ହଉ, ଏମିତି କିଛି ଆମ ଥାଏ ଆଦିବାସୀ ଇଏରେ ସେ ଟାଇପ୍ରେ କରାହୁଏ। ତ ସେମିତି କିଛି ଥିଲା। ଆଉ ଆସିଲା ବେଳେ ତ ମାନେ ସନ୍ଧ୍ୟା 5ଟା କେତେ ହେଇଥିଲାଣି। ଆଉ ବର୍ଷାରେ ଭିଜି ଭିଜି ଆମେ ଅଟୋ ବି କି ବସ୍ ଫସ୍ କିଛି ପାଇଲୁନୁ। ଭିଜି ଭିଜି ପୁରା ଚାଲି ଚାଲି ଆସିଲୁ। ଆମେ ତିନି ଜଣ, ମା ତ ବାଇକ୍ରେ ପଳେଇଲେ ଆମ ଦିଅର ସହିତ। ଆମେ ସେ ଯାଆ ମାନେ ଦୁଇ ଜଣ ଆଉ ମୁଁ ହେଇକି ଆମେ ସବୁ ଆସିଲୁ ଚାଲି ଚାଲି ପୁରା ଘରକୁ ଯାଏ। ମାନେ ସେଠୁ ମିନିମମ୍ 3-4 କିଲୋମିଟର ପାଖାପାଖି ହେଇଯିବ, 4 କିଲୋମିଟର ପାଖାପାଖି ହେଇଯିବ ଆମ ଘରକୁ। ତ ବର୍ଷା ହେଉଛି, ସେଥିପାଇଁ ବାଡ଼ିକୁ ମାନେ ବାରିରେ ହିଁ ଗାଈମାନଙ୍କୁ ବନ୍ଧାଯିବ, ବାହାରକୁ ନିଆଯିବ ନାହିଁ। ବର୍ଷା ହେଉଛି। ଆଉ କାଲି ତ ବର୍ଷା ହେଇନଥିଲା, ଭଲସେ ପଳେଇଲା। ଆଜି ଜାଗାରେ ଆଜି ଶୁଦ୍ଧ କାମଟା ଘୋଡ଼େଇ ଦେବି ସେରାକ ବି। ତ ଏମିତି କଥା। ଆଉ ଚାଲି ଚାଲି ଆସିଲୁ। ତାଙ୍କ ଗାଁରୁ ଆମ ଗାଁକୁ ମିନିମମ୍ 4 କିଲୋମିଟର ଭଳିଆ ହେଇଯିବ ମୋତେ ଲାଗୁଛି। ଆମ ଘରୁ ଆମ ସେ ଛକକୁ ସେଇଟା ହେଉଛି 1 ମିଟର, ସେଠୁ ଯାହାହେଲେ ବି 2 କିଲୋମିଟର 3 କିଲୋମିଟର ଭଳିଆ ହେବ ମୋତେ ଲାଗୁଛି। ତ ଚାଲି ଚାଲି ପଳେଇ ଆଇଲୁ, କିଛି ନାହିଁ, ପାଖଟା ଜଣାପଡ଼ୁନି, ଧୀରେ ଧୀରେ ଆସିଲେ ଜଣାପଡ଼ୁନି। ତ ଏମିତି କଥା। ଆ ବାବା ବାବା ବାବା, ଆମ ଗେଟ୍ଟା କ'ଣ ସାଙ୍ଗମାନେ ଭାଙ୍ଗି ଯାଇଛି। ତ ଏଇଟା ଆମର ଠିକ୍ କରାହେଇନି, ଏମିତି ରଖାହେଇଛି। ମାନେ ଏବେ 2 ଦିନ ହେବ ଏମିତି ଦେଖା ଭାଙ୍ଗି ଯାଇଛି। କେମିତି କ'ଣ ଭାଙ୍ଗି ଯାଇଛି। ଆଉ ଛେଳିମାନେ ଥାଆନ୍ତୁ, ପରେ ଛଡ଼ାଯିବ। ତ ଏମିତି ଚାଲନ୍ତୁ, ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଟିକେ ଟିକେ ଏମିତି ନର୍ମାଲ୍ ଭିଡ଼ିଓ ବନେଇଛି। ଆଉ ସେ ଶୁଦ୍ଧ କାମରେ ଆଉ କ'ଣ ଭିଡ଼ିଓ ବନେଇବି, ଟିକେ ଯାହା ନର୍ମାଲ୍ ଭିଡ଼ିଓଟା ବନେଇ ଦେଇଛି। ଆଉ